ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 2 କିଲୋମିଟର ଦୂର ଦୁବୁଲାବେଡ଼ା ଗ୍ରାମର ହେରମ୍ବ ନାରାୟଣ ହାଇସ୍କୁଲ ପାଚେରୀ ପଛପଟେ ଥିବା ଜଙ୍ଗଲ ବୁଦା ମଧ୍ୟରୁ ଜଣେ ଅଜଣା ମହିଳାଙ୍କର ବିଭତ୍ସ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି, ଯାହାକି ଦୁର୍ବୃତ୍ତମାନେ ହତ୍ୟା କରି ରାସାୟନିକ ପ୍ରକ୍ରିୟାରେ ପୋଡ଼ି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଛାଡ଼ି ପଳାଇଛନ୍ତି। ତେବେ ଜଣେ ଘୁଷୁରୀ ଚରାଳି ବୁଦା ମଧ୍ୟରେ ମହିଳାଙ୍କର ମୃତଦେହ ଦେଖି ଭୟରେ ଚିତ୍କାର କରିବା ସହ ଗାଁର ଲୋକ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ପରେ ରାଇରଙ୍ଗପୁର ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ସେପଟେ ଏହି ଘଟଣାସ୍ଥଳର ଚାରିପଟେ ବିଦ୍ୟାଳୟ ପାଚେରୀ, ଖେଳ ପଡ଼ିଆ, ବଡ଼ ବଡ଼ ଘର, ଗ୍ରାମୀଣ ରାସ୍ତା, ଗୃହ ନିର୍ମାଣ କାର୍ଯ୍ୟାଳୟ, ଭାରତ ଗ୍ୟାସର ଗୋଡାଉନ ଘର, ଅଙ୍ଗନବାଡ଼ି କେନ୍ଦ୍ର ଓ ଏକ ଘରୋଇ ବିଦ୍ୟାଳୟର ଛାତ୍ରାବାସ ଥିବାବେଳେ କେଉଁ ପରିସ୍ଥିତିରେ କେତେବେଳେ ଏହି ଜଘନ୍ୟ ପିଶାଚମାନେ ମହିଳାଙ୍କୁ ହତ୍ୟା କଲେ ତାହା ଏବେ ଚିନ୍ତାର ବିଷୟ ହୋଇଛି। ତେଣୁ ଏହାକୁ ନେଇ 132/22ରେ ପୁଲିସ ଏକ ମାମଲା ରୁଜୁ କରି ବାରିପଦାର ସାଇଣ୍ଟିଫିକ୍ ଟିମ୍ ସହିତ ଏହାର ତଦନ୍ତ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।